ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ସିଫନୀୟ ପୁସ୍ତକ 1 ଅଧ୍ୟାୟ ତାର 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶର ମୁଖ୍ୟ ବିଷୟକୁ ଦେଖୁ, ବିଚାରର ଦିନ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଆମୋନଙ୍କ ପୁତ୍ର ଯିହୁଦାର ରାଜା ଯୋଶୀୟଙ୍କର ଅଧିକାର ସମୟରେ ହିଜକୀୟଙ୍କ ବୃଦ୍ଧ ପ୍ରପୌତ୍ର, ଅମରୀୟଙ୍କ ପ୍ରପୌତ୍ର, ଗଦଲୀୟଙ୍କ ପୌତ୍ର, କୂଶିଙ୍କ ପୁତ୍ର ସିଫନୀୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ସଦାପ୍ରଭୁ କହନ୍ତି, ଆମ୍ଭେ ଭୂମିରୁ ସମଗ୍ର ବସ୍ତୁ ନିଃଶେଷ ରୂପେ ସଂହାର କରିବା। ଆମ୍ଭେ ମନୁଷ୍ୟ ଓ ପଶୁଗଣକୁ ସଂହାର କରିବା। ଆମ୍ଭେ ଆକାଶର ପକ୍ଷୀଗଣକୁ, ସମୁଦ୍ରର ମତ୍ସ୍ୟଗଣକୁ ଓ ଦୁଷ୍ଟଗଣ ସହିତ ବିଘ୍ନସକଳ ସଂହାର କରିବା। ଆଉ ଆମ୍ଭେ ଭୂମିରୁ ମନୁଷ୍ୟକୁ ଉଚ୍ଛିନ୍ନ କରିବା। ଏହା ସଦାପ୍ରଭୁ କହନ୍ତି। ପୁଣି ଆମ୍ଭେ ଯିହୁଦାର ବିରୁଦ୍ଧରେ ଓ ଯିରୂଶାଲମର ନିବାସୀ ସକଳର ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରିବା। ଆମ୍ଭେ ଏହି ସ୍ଥାନରୁ ବାଲ୍ର ଅବଶିଷ୍ଟାଂଶକୁ ଓ ଯାଜକଗଣ ସହିତ ପୁରୋହିତମାନଙ୍କର ନାମ, ଆଉ ଯେଉଁମାନେ ଛାତ ଉପରେ ଆକାଶର ବାହିନୀକି ପ୍ରଣାମ କରନ୍ତି ଓ ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ଶପଥ କରନ୍ତି ଓ ମାଲକମ ନାମରେ ଶପଥ କରି ପ୍ରଣାମ କରନ୍ତି, ଆଉ ଯେଉଁମାନେ ସଦାପ୍ରଭୁଙ୍କ ପଶ୍ଚାତଗମନରୁ ବିମୁଖ ହୋଇଅଛନ୍ତି, ପୁଣି ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିନାହାନ୍ତି କିମ୍ବା ତାହାଙ୍କର ଅନୁସନ୍ଧାନ କରିନାହାନ୍ତି, ସେ ସମସ୍ତଙ୍କୁ ଆମ୍ଭେ ଉଚ୍ଛିନ୍ନ କରିବା। ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ, କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ। କାରଣ ସଦାପ୍ରଭୁ ଏକ ଯଜ୍ଞର ଆୟୋଜନ କରିଅଛନ୍ତି, ସେ ଆପଣା ନିମନ୍ତ୍ରିତ ଗଣକୁ ପବିତ୍ର କରିଅଛନ୍ତି। ପୁଣି ସଦାପ୍ରଭୁଙ୍କର ସେଇ ଯଜ୍ଞ ଦିନ ଆମ୍ଭେ ଅଧିପତି ଗଣକୁ ଓ ରାଜପୁତ୍ର ଗଣକୁ ଓ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା। ଆଉ ଯେଉଁମାନେ ଚୌକାଠ ଡେଇଁ କରି ଯାଆନ୍ତି, ଯେଉଁମାନେ ଆପଣମାନଙ୍କର କର୍ତ୍ତାର ଗୃହ ଦୌରାତ୍ମ୍ୟରେ ଓ ପ୍ରବଞ୍ଚନାରେ ପରିପୂର୍ଣ୍ଣ କରନ୍ତି, ସେ ସମସ୍ତଙ୍କୁ ଆମ୍ଭେ ସେଇ ଦିନ ଦଣ୍ଡ ଦେବା। ପୁଣି ସଦାପ୍ରଭୁ କହନ୍ତି, ସେଦିନ ମତ୍ସ୍ୟ ଦ୍ୱାର ଠାରୁ କ୍ରନ୍ଦନର ଶବ୍ଦ ଓ ନଗରର ଦ୍ୱିତୀୟ ବିଭାଗ ଠାରୁ ହାହାକାର ଶବ୍ଦ ଓ ଉପପର୍ବତ ଗଣରୁ ମହାଭୟଙ୍କର ଶବ୍ଦ ଶୁଣାଯିବ। ହେ ମସ୍ତକେ ନିବାସୀଗଣ, ତୁମ୍ଭେମାନେ ହାହାକାର କର, କାରଣ କିଣାନର ଲୋକ ସମସ୍ତେ ବିନଷ୍ଟ ହୋଇଅଛନ୍ତି ଓ ରୌପ୍ୟ ବାହକ ସମସ୍ତେ ଉଚ୍ଛିନ୍ନ ହୋଇଅଛନ୍ତି। ପୁଣି ସେ ସମୟରେ ଆମ୍ଭେ ପ୍ରଦୀପ ଜଳାଇ ଯିରୂଶାଲମର ଅନ୍ୱେଷଣ କରିବା। ଆଉ ଯେଉଁମାନେ ଆପଣା ଆପଣା ମଳ ଉପରେ ସୁସ୍ଥିର ହୋଇ ବସିଅଛନ୍ତି ଓ ମନେ ମନେ କହନ୍ତି, ସଦାପ୍ରଭୁ ମଙ୍ଗଳ କରିବେ ନାହିଁ କିମ୍ବା ଅମଙ୍ଗଳ କରିବେ ନାହିଁ, ସେମାନଙ୍କୁ ଆମ୍ଭେ ଦଣ୍ଡ ଦେବା। ପୁଣି ସେମାନଙ୍କର ସମ୍ପତ୍ତି ଲୁଟିତ ହେବ ଓ ସେମାନଙ୍କର ଗୃହ ଧ୍ୱଂସସ୍ଥାନ ହେବ। ଆହୁରି ସେମାନେ ଗୃହ ନିର୍ମାଣ କରିବେ, ମାତ୍ର ତହିଁରେ ବାସ କରିବେ ନାହିଁ। ଆଉ ସେମାନେ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କରିବେ, ମାତ୍ର ତହିଁରୁ ଦ୍ରାକ୍ଷାରସ ପାନ କରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସିଫନୀୟ ଇସ୍ରାଏଲକୁ ପରମେଶ୍ୱରଙ୍କର ବିଚାର ବିଷୟରେ ସତର୍କ କରାଇ ଦେଇଥିଲେ, କାରଣ ସେମାନେ ଧାର୍ମିକ ସମନ୍ୱୟରେ ପଡ଼ିଥିଲେ। ସେମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବାର ଦାବି କରିଥିଲେ, ତଥାପି ସେମାନେ ବାଲ ଏବଂ ଅନ୍ୟାନ୍ୟ ଦେବତାମାନଙ୍କୁ ପୂଜା କରି ଚାଲିଥିଲେ। ସେମାନେ ପରମେଶ୍ୱରଙ୍କୁ ଭଲ ପାଇବାର ଦାବି କରୁଥିଲେ, ତଥାପି ସେମାନେ ଅସତ୍ ଉପାୟରେ ନିଜର ଜୀବିକା ଅର୍ଜନ କରୁଥିଲେ। ସେମାନେ ମନ୍ଦିରରେ ସମର୍ପିତ ଉପାସକଙ୍କ ପରି କାର୍ଯ୍ୟ କରୁଥିଲେ, କିନ୍ତୁ ଏହା ବାହାରେ ସେମାନେ ଆଧ୍ୟାତ୍ମିକ ଏବଂ ନୈତିକ ଅପରାଧ କରିବାରେ ଲାଗି ରହିଲେ। ତେଣୁ ପରମେଶ୍ୱର ତାକୁ ଅବମାନନା କରୁଥିବା ଲୋକଙ୍କୁ ଖୋଜି ବାହାର କରିବେ ଏବଂ ସେମାନଙ୍କର ସମସ୍ତ ସମ୍ପତ୍ତିରୁ ସେମାନଙ୍କୁ ଛଡ଼ାଇ ନେବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ପରମେଶ୍ୱର ତାଙ୍କ ନିଜ ଲୋକମାନଙ୍କୁ ବିଚାରରୁ ରକ୍ଷା କରନ୍ତି ନାହିଁ। ଯେଉଁମାନେ ଆଶୀର୍ବାଦ ଦେବା ପାଇଁ ଉଦ୍ଦିଷ୍ଟ ଥିଲେ, ଯାହା ଆଦି ପୁସ୍ତକ 12 ଅଧ୍ୟାୟ 1 ପଦରେ ଦେଖୁ, ସେମାନେ ବିପର୍ଯ୍ୟୟର ଉତ୍ସ ହୋଇଗଲେ।
କାରଣ ସେମାନେ ଭ୍ରାନ୍ତ ବିଶ୍ୱାସରେ ରହୁଥିଲେ, ଯାହା ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ହେବାର ଅର୍ଥକୁ ବିକୃତ କରିଥିଲା। ସେମାନଙ୍କର ଭୁଲ ବିଶ୍ୱାସ ସେମାନଙ୍କର ପତନର କାରଣ ହେଲା। ସେମାନେ ନିଜକୁ ଉପାସନା କରୁଥିଲେ ଏବଂ ନିଜକୁ ଉପଯୁକ୍ତ ହେବା ଭଳି ବିଭିନ୍ନ ଦେବତାଙ୍କୁ ଡାକିଥିଲେ। କିନ୍ତୁ ନିଜ ହୃଦୟକୁ ପରୀକ୍ଷା କରିବା ପାଇଁ କିଛି ସମୟ ନିଅନ୍ତୁ। କ'ଣ ଆପଣ କେବଳ ପରମେଶ୍ୱରଙ୍କୁ ଉପାସନା କରନ୍ତି କି? ପରମେଶ୍ୱର ଇସ୍ରାଏଲ ମାନଙ୍କୁ କହିଥିଲେ ଯେ ଯେଉଁମାନେ ଦାବି କରନ୍ତି ଯେ ପରମେଶ୍ୱର କିଛି କରିବେ ନାହିଁ, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଖୋଜିବେ ଏବଂ ସେମାନଙ୍କ ଉପରେ ବିଚାର ଆଣିବେ। ଯେଉଁମାନେ ବିଶ୍ୱାସ କରନ୍ତି ଯେ ପରମେଶ୍ୱର ଭଲ କରନ୍ତି ନାହିଁ କିମ୍ବା କ୍ଷତି କରନ୍ତି ନାହିଁ ଏବଂ ନିଜ ଶକ୍ତିରେ ବଞ୍ଚି ଚାଲନ୍ତି, ସେମାନଙ୍କୁ ଧ୍ୱଂସ କରାଯିବ। ବିଚାର ଦିନରେ ଶକ୍ତି କିମ୍ବା ଭାଗ୍ୟ କୌଣସି କାମରେ ଆସିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ବିଶେଷ ଧନ୍ୟବାଦ ଦେଉଛି, ତୁମେ ସୁନ୍ଦର ବାକ୍ୟ ଦ୍ୱାରା କଥା କହିଲ। ଅନେକ ସମୟରେ ମନୁଷ୍ୟ ହିସାବରେ ନିଜର ସ୍ୱାର୍ଥ, ଗର୍ବ, ଲାଭକୁ ନେଇ ତୁମକୁ ଅବମାନନା କରୁଥିବା ମନୁଷ୍ୟର ଯେ ତୁମେ ବିଚାର କରି ଦଣ୍ଡ ବିଧାନ କରିବ, ଏହା ଜାଣିବା ପାଇଁ ସୁଯୋଗ ଦେଲ। ଏଣୁ ଆଜିଠାରୁ ତୁମକୁ ଶ୍ରେଷ୍ଠ ଈଶ୍ୱର ମାନ୍ୟତାରେ ତୁମର ଇଚ୍ଛା ଉଦ୍ଦେଶ୍ୟକୁ ଜାଣି ତୁମଠାରେ ନମ୍ର ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।